କାଠ ମୁହେ ନେଇନ ଗୋ, ଯାଉଁ ଯିମା ଜଙ୍ଗଲ କେ।
ହଁ ଗୋ, ଆମର ଘରେ ବି କାଠ ନାଇନ, ଚାଲ ଯିମା, ରହ ମୁଇଁ ବାଢି କରି ଆସି।
ହଁ।
ଚାଲ।
ଚାଲ ଚାଲ।
ଅଟକ ଅଟକ, ମୁଇଁ ହେଲେ ଯିମି।
ଇମା, କାଣା ହେଲା? କାଣା ହେଲା?
ମତେ ସାପ ଚାବିଦେଲା।
ଇମା, ଯାଉଁ ଯାଉଁ ଯାଉଁ, ଗୁନିଆ ନିକେ ନେମା, ଯାଉଁ ଯାଉଁ ଯାଉଁ।
ବାବା ଜୁହାର।
ହଁ, ବସ। ତମେ ମାନେ କାଠ ନେଇ ଯାଇଥିଲ ନା ଜଙ୍ଗଲ କି, ଆଉ ହେନୁ ତାକେ ସାପ ଚାବି ଦେଲା?
ହଁ ବାବା। ତମେ କେନ୍ତା ଜାନଲ ବାବା?
ମୁଇଁ ମୋର୍ ଦିବ୍ୟ ଦୃଷ୍ଟିରୁ ଦେଖିଲି। ଓମ୍ ଆସ୍ କୁଟୁ ଭାସ୍ କୁଟୁ କୁକୁଡ଼ା ଲଟପଟୁ ସ୍ୱାହା।
ଉଡ଼ି ଯା।
କାହାର ପ୍ରଣାମ, ଈଶ୍ୱର ପାର୍ବତୀର କୋଟି କୋଟି ପ୍ରଣାମ, ଓମ୍ ସ୍ୱାହା।
ଉଡ଼ି ଯା।
ଏତାର ଦେହ ବିଷ ଉତରାବାର ଲାଗି ବୁକା ଗୁଟେ, ଗୁଟେ ଗଞ୍ଜାଟେ ଆଉ ଛଅଟା ଅଣ୍ଡା ଲାଗବା।
ଆନିଛୁ ବାବା।
ହଁ, ଦିଅ। ଓମ୍ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ସ୍ୱାହା।
ଉଡ଼ି ଯା।
ଓମ୍ ଇତାର ଦେହ ବିଷ ଉତରି ଯାଉ ସ୍ୱାହା।
ଉଡ଼ି ଯା।
ଏସି ତମେ ଘରକେ ଯାଇପାର, ମୁଇଁ କେତେଟା ଔଷଧ ନେଇକରି ଆସି, ତାରପରେ ଇତାର ଦେହ ବିଷ ଉତରାମା।
ହଁ ବାବା, ଜୁହାର।
ବାବା, ତମକୁ ଲାଗୁଛି ଏଇ ବଞ୍ଚିବା?
ଏଇ ଆଉ ନାଇଁ ବଞ୍ଚେ ନା, ହେଥିଲାଗି ତାକେ ଭଗେଇ ଦେଲି।
ହଁ ବାବା।
ଇ ମା, ବେଲ୍ ବୁଡ଼ି ଗଲାନ। ବାବା ଏଛେନ୍ ତ ନୁହେଁ ଆସନ୍ ଯେ।
ଇମା, ହଁ ତ, କେନ୍ତା କର୍ମା ଗା? ଯାଉଁ ଯାଉଁ ଯାଉଁ, ଡାକ୍ତର ନିକେ ନେଇଯିମା ଯାଉଁ। ଶୁନ୍ ତ, ମୋର୍ ଟଏଟ୍ ଶୁଖିଗଲାନ, ଯା ତ ପାନି ଗ୍ଲାସ ଆନି ଦେବୁ।
ରହ, ଆନୁଛି।
ଯାଉଁ ଯାଉଁ ଯାଉଁ, ଯିମା ଯାଉଁ।
ଡାକ୍ତର ବାବୁ ଜୁହାର।
ହଁ, ଆସ ଆସ, ବସ।
ଡାକ୍ତର ବାବୁ, ଦେଖ ତ, ଟିକେ ସାପ ଚାବି ଦେଇଛେ।
ଦେଖୁ ତ। ଇବା ତୁମେ କାଁ ହଉଥିଲ ଯେ, ତାର ବିଷ ତ ଚଢ଼ିଗଲାନ।
ଡାକ୍ତର ବାବୁ, ଆମେ ତ ତାକେ ଗୁନିଆ ନିକେ ନେଇଥିଲୁ।
ତୁମେ ଆଜକାଲି ଯୁଗେ ବି ଗୁନିଆକେ ବିଶ୍ୱାସ କରୁଛ?
ହଁ ବାବା, ମୁଇଁ ତ ଆର ମାସେ ଗୁନିଆ ନିକେ ଯାଇଥିଲି ଯେ ମତେ ସାପ ଚାବି ଦେଇଥିଲା ଯେ ମୋର୍ ଦେହୁ ବିଷ ଉତରେଇ ଦେଇଥିଲା ଯେ ମୁଇଁ ଠିକ୍ ହେଇଯାଇଥିଲି।
ସାପ ତ ଦୁଇ ପ୍ରକାରର ଥିସନ୍, ଗୋଟେ ବିଷ ବାଲା, ଗୋଟେ ବିନା ବିଷ ବାଲା। ତମକୁ ବିନା ବିଷ ବାଲା ଚାବିଥିବା।
ହଁ ବାବା।
ଆନ, ଚେକ୍ କର। ସରି, ତାକେ ବଞ୍ଚେଇ ନେବା, ତମେ ଯାଇପାର।
ଦେଖଲ ତ, ଆଜକାଲି ଦୁନିଆକେ ଗୁନିଆମାନକୁ ବିଶ୍ୱାସ ନାଇଁ କରବାର କଥା। କାଁ ହେଲା ଯେ କି ଆମେ ଗୁନିଆମାନଙ୍କରକେ ନାଇଁ ଯାଇକରି ସିଧା ଡକ୍ଟରମାନଙ୍କର ନିକେ ଯିବାର କଥା। କାଁ ହେଲା ଯେ କି ସେମାନଙ୍କର ପାଖରେ ସବୁ ପ୍ରକାର ଚିକିତ୍ସା ଥିସି।
ଆଉ ଯାହାକେ ବି ସାପ ଚାବସି, ତାକେ ପହେଲା ଆମେ ସାନ୍ତ୍ୱନା ଦେମା କି ତତେ ସାପ ନାଇଁ ଚାବି, ତତେ କିଛି ନାହିଁ, ଆଉ ତାର ଡର କମ୍ କର୍ମା।